ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖୁଥିବେ ଆଉ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆପଣମାନେ ସେମାନଙ୍କର ମାଆମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ନମ୍ବର 1ରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ତ ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏ ହେଉଛନ୍ତି ବର୍ଷାଙ୍କର ମା ଦୀପା ସାହୁ ଏବଂ ସେ ଜଣେ ଅଭିନେତ୍ରୀ ମଧ୍ୟ ଅଟନ୍ତି। ଏହାପରେ ଭିଡ଼ିଓ ନମ୍ବର 2ରେ ଆସୁଛନ୍ତି ଓଲିଉଡ଼ କୁଇନ୍ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତାଙ୍କର ତ ଖୁବ୍ ସୁନ୍ଦର ଅଭିନୟ ଆପଣମାନେ ଫିଲ୍ମରେ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଅର୍ଚ୍ଚିତାଙ୍କର ମା, ଯାହାଙ୍କର ନାଁ ହେଉଛି ଧାରାଶ୍ରୀ ମହାପାତ୍ର। ଏହାପରେ ଭିଡ଼ିଓ ନମ୍ବର 3ରେ ଆସୁଛନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ରିୟା ଦେ। ତେବେ ଏ ହେଉଛନ୍ତି ରିୟାଙ୍କର ମା, ଯାହାଙ୍କ ନାମ ହେଉଛି ବର୍ଣ୍ଣାଳୀ ଦେ ଏବଂ ସେ ଜଣେ ଗୃହିଣୀ ଅଟନ୍ତି। ଏହାପରେ ନମ୍ବର 4ରେ ଆସୁଛନ୍ତି ଏଲିନା ସାମନ୍ତରାୟ, ଯିଏକି ଖୁବ୍ କମ୍ ସମୟ ଭିତରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏ ହେଉଛନ୍ତି ଏଲିନାଙ୍କର ମା ଏବଂ ଯାହାଙ୍କ ନାମ ହେଉଛି ରିତ୍ ସାମନ୍ତରାୟ। ଏହାପରେ ନମ୍ବର 5ରେ ଆସୁଛନ୍ତି ପ୍ରକୃତି ମିଶ୍ର, ଯିଏକି ଛୋଟବେଳଠାରୁ ନିଜ ଅଭିନୟର ଯାଦୁରେ ଲୋକମାନଙ୍କୁ ବାନ୍ଧି ରଖିପାରିଛନ୍ତି। ତେବେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏ ହେଉଛନ୍ତି ପ୍ରକୃତିଙ୍କର ମା, ଯାହାଙ୍କ ନାମ ହେଉଛି କୃଷ୍ଣପ୍ରିୟା ମିଶ୍ର। ଏହାପରେ ଭିଡ଼ିଓ ନମ୍ବର 6ରେ ଆସୁଛନ୍ତି ଭୂମିକା ଦାସ। ତେବେ ଏଥିରେ ତ ଆପଣମାନେ ଭୂମିକାଙ୍କର ମାଙ୍କୁ ନିଶ୍ଚୟ ଦେଖିପାରୁଥିବେ, ଯାହାଙ୍କର ନାମ ହେଉଛି ତୃପ୍ତି ଦାସ। ଏହାପରେ ଭିଡ଼ିଓ ନମ୍ବର 7ରେ ଆସୁଛନ୍ତି ଶିବାନୀ ସଙ୍ଗୀତା, ଯିଏକି ଛୋଟବେଳରୁ ଖୁବ୍ ସୁନ୍ଦର ଅଭିନୟ କରି ଲୋକପ୍ରିୟ ହୋଇପାରିଛନ୍ତି। ତେବେ ଏ ହେଉଛନ୍ତି ଶିବାନୀଙ୍କର ମା, ଯାହାଙ୍କ ନାମ ହେଉଛି ମାମୁନି ମିଶ୍ର। ଏହାପରେ ଭିଡ଼ିଓ ନମ୍ବର 8ରେ ଆସୁଛନ୍ତି ଅନୁଭା ସୌର୍ୟ। ଆପଣମାନେ ତ ଅନୁଭାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏ ହେଉଛନ୍ତି ଅନୁଭାଙ୍କର ମା, ଯାହାଙ୍କ ନାମ ହେଉଛି ପୁଷ୍ପା ପଣ୍ଡା। ଏହାପରେ ଭିଡ଼ିଓ ନମ୍ବର 9ରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ଆପଣମାନେ ତ ସମ୍ଭାବନାଙ୍କ ଆକ୍ଟିଂ ନିଶ୍ଚୟ ଦେଖିଥିବେ। ତେବେ ସମ୍ଭାବନା ହେଉଛନ୍ତି ସ୍ନିଗ୍ଧା ମହାନ୍ତିଙ୍କ ମା। ଏହାପରେ ଭିଡ଼ିଓ ନମ୍ବର 10ରେ ଆସୁଛନ୍ତି ତମନ୍ନା ଭୟାସ। ଆପଣମାନେ ତ ତମନ୍ନାଙ୍କର ଅଭିନୟ ନିଶ୍ଚୟ ଦେଖିଥିବେ। ତେବେ ଆପଣମାନେ ଏହି ଫଟୋରେ ତମନ୍ନାଙ୍କର ମାଙ୍କୁ ନିଶ୍ଚୟ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହିତ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।